ଟିକେ ଟିକେ ସାଙ୍ଗେ ସେ ବାପା ଅଧଘଣ୍ଟା ହେଲା ଦେଇକି ବସୁଛନ୍ତି।
ଆରମ୍ଭ କରିବା, ଚିନ୍ତା କରୁନ, କରିବା ତ ରାତି ଯା କରିବା ଗଲା।
ବାୟା।
ମାମୁଁ।
ବାବା, ବାପାଙ୍କର ପ୍ରଶ୍ନ।
କଣ?
ଆସିଲି ବଡ ରଙ୍ଗରେ, ବସାଇଲି ଦି ଜଙ୍ଘରେ, ଧରିଲି ମଧୁ କୈଠ, ମାରିଲି ପଟ ପଟ, ପଠାଇଲି ବୈକୁଣ୍ଠ।
ବାଃ! ଏଇଟା ଭଣ୍ଡ ଭଣ୍ଡ, ଏଇଟା କାହିଁ ଭଲ ଲାଗିବ? ମାଛର ଉଚ୍ଚଟା କହିଲେ ଭଲ ଲାଗିବ।
ନାଇଁ ନାଇଁ ନାଇଁ, ଶୁଣ, ପୁରୁଣା କି ନୂଆ ସେ କଥା ମୁଁ କହୁନି।
କାହିଁକି ନୂଆ?
ଆପଣ ପଚାରିଲେ ଆମେ କହିବୁ, ଜାଣିଥିଲେ କହିବୁ, ନ ଜାଣିଥିଲେ ମଧ୍ୟ ନାହିଁ।
ନାହିଁ।
ହଉ, ସେ ବାବୁ ଯଦି ଏତେ ଆଗ୍ରହରେ ପଚାରିଛନ୍ତି, ତାଙ୍କ ମନଟା କାହିଁ ଭାଙ୍ଗିବା? ମନଟା ଆମେ ଭାଙ୍ଗିବାନି।
ଦୁଃଖ କରିବାକୁ ହବନି।
ହେଲେ ଭାଇଆ, ମାଙ୍କର ଯାତ୍ରା ଚାଲିଛି।
ମାମୁଁ। ଚାଲିଛି।
ପ୍ରଥମରେ ମାଙ୍କୁ ଯୋଡ଼ିଏ ପଦ ଡାକିବା।
ଡାକିବା।
ତାପରେ ବାବୁଙ୍କର ପ୍ରଶ୍ନର ଉତ୍ତର ଆଲୋଚନା କରିବା।
କରିବା। ଆଉ ଜାଣିନି ପିଲାଙ୍କୁ ଉଠଉନା।
ଏ ଭାଇଆ, ଉଠ। ହଁ, ଆଉ ମଙ୍ଗ ଠାକୁରାଣୀ ଠାବେ ଠାବେ ବିହର, ମଙ୍ଗ ଠାକୁରାଣୀ ଠାବେ ଠାବେ ବିହର, ମଙ୍ଗଳ ମଙ୍ଗଳ ମଙ୍ଗଳବାର ଆଜି ଠାବ ଦିଅ ମାର ଦୁର୍ଗା, ଠାବ ଦିଅ ମାର। ନାମ ଧରି ଗ୍ରାମ ଗ୍ରାମ ବୁଲଇ, ତୋର ନାମ ଧରି ଗ୍ରାମ ଗ୍ରାମ ବୁଲଇ, ଆଉ ତୋ ଗାଁରୁ ବାଲ ତାହା ମିଳଇ, ନିନ୍ଦା ହେଲେ ତୋର ପ୍ରଶଂସା ତୋହର, ନିନ୍ଦା ହେଲେ ତୋର ପ୍ରଶଂସା ତୋହର, ନିନ୍ଦା ନ ଶୁଣାଇ ମୁଁ ଏ ବ୍ରହ୍ମପୁର, ଆଜି ନିନ୍ଦା ନ ଶୁଣାଇ ମୁଁ ଏ ବ୍ରହ୍ମପୁର।
ତାକୁ
ଆଉ ସଂଖ୍ୟା ବଳ ବିଜେ କର ଠାକୁରାଣୀ,
ବିଜେ କର।
ଆଜ୍ଞା, ପଚାରିବା ଲୋକ ବାବୁ ଭାରି ସହଜ, ଆଉ କିଏ ତ ଜାଗାରେ ହେଲେ ପଚାରି ଦବ, ପୁଣି କହିବାଟା କେତେ କଷ୍ଟ ମନ କୁହେ। ଖାଇବା ସମୟ ତଳେ ଯାଏ ପଡ଼ି, ଗାଇବା ସମୟ ପଦ ଯାଉଥିବ ହୁଡ଼ି, ଗାଇବା ବେଳେ ଫୁଲ ଭାର ହେବା, ଗାଇବା ବେଳେ ଫୁଲ ଭାର ହେବା, ଜ୍ଞାନୀ ଜନେ ଦୋଷ ନ ଧରିବ, ଜ୍ଞାନୀ ଜନେ ଦୋଷ ନ ଧରିବ। ଆସିଲା ବାବୁ ବଡ଼ ରଙ୍ଗରେ, ବସିଲା ପୁଣି ସେ ଦୁଇ ଜଙ୍ଘରେ, ବସିଲା ପୁଣି ସେ ଦୁଇ ଜଙ୍ଘରେ, ହାତରେ ଧରିଲା ପୁଣି ମଧୁ କୈଠ, ମାରିଲା ଏବେ ଦେଖ ପଟ ପଟ, ପଠାଇଲା ପୁଣି କାହାକୁ ବୈକୁଣ୍ଠ,
କାହାକୁ?
ପଠାଇଲା ପୁଣି କାହାକୁ ବୈକୁଣ୍ଠ। ଏହାକୁ ପୁଣି ଯିଏ ଭାବିବ ଭଣ୍ଡ,
କଣ କରାଯିବ?
1001 ଟଙ୍କା କାହାକୁ ଦଣ୍ଡ। ଏହାକୁ ପୁଣି ଯିଏ।
ଦଣ୍ଡ। ବଡ଼ ସୁନ୍ଦର ବାବୁ ପଚାରି ପ୍ରଶ୍ନ, ଉତ୍ତର ଶୁଣିବାକୁ ମନ ଉତ୍ସନ୍ନ, ଉତ୍ତର ଶୁଣିବାକୁ ମନ ଉତ୍ସନ୍ନ। ନାଟକ ଯେତେବେଳେ ଆରମ୍ଭ ହେବ, ସୁଶାନ୍ତ ବାୟକ ଘରୁ ବାହାରିବ, ସୁଶାନ୍ତ ବାୟକ ଘରୁ ବାହାରିବ, ବଡ଼ ରଙ୍ଗରେ ସିଗିରେଟ ଲଗାଇ, ବଡ଼ ରଙ୍ଗରେ ସିଗିରେଟ ଲଗାଇ, ମଞ୍ଚ ନିକଟକୁ ସେ ଭାଇ, ମଞ୍ଚ ନିକଟକୁ ସେ ଆସିବ ଭାଇ, ବଡ଼ ରଙ୍ଗରେ ମଞ୍ଚକୁ ଆସିବ, ବଡ଼ ରଙ୍ଗରେ ମଞ୍ଚକୁ ଆସିବ, ଦୁଇ ଜଙ୍ଘରେ ମର୍ଦଳରେ ବସିବ, ଦୁଇ ଜଙ୍ଘରେ ମର୍ଦଳରେ ବସିବ, ଦୁଇ ପୁଡା ଅଟେ ପୁଣି ମଧୁ କୈଠ, ଦୁଇ ପୁଡା ଅଟେ ପୁଣି ମଧୁ କୈଠ, ଦୁଇ ହାତରେ ତାକୁ ମାରିବ ପଟ, ଦୁଇ ହାତେ ତାକୁ ମାରିବ ପଟ ପଟ, ସେ ନାଦ ପହଞ୍ଚିବ ଯାଇନ ବୈକୁଣ୍ଠ, ସେ ନାଦ ପହଞ୍ଚିବ ଯାଇନ ବୈକୁଣ୍ଠ।
ତାପରେ କଣ କରିବ?
ଆଜ୍ଞା, ଲକ୍ଷ୍ୟ କରନ୍ତୁ।
ଗାଡ଼ି ବାଇବ ବବି ବଇବ।
ଆସିଲା ବଡ଼ ରଙ୍ଗରେ।
ହଁ ହଁ
ନାଟକ ଆରମ୍ଭ ହେବା ପୂର୍ବରୁ ବାଜାବାଲା ସିଗରେଟ ଲଗେଇକି ବଡ଼ ରଙ୍ଗରେ ଏକା ଆସିବ।
ଆସିକି ଆଗା।
ବସିବ ଦି ଜଙ୍ଘରେ। ଆଜ୍ଞା, ମର୍ଦଳା ପକେଇ ଦେଇକି ପିଢା ଗଣ୍ଡେ ପକେଇଦବ, ଦି ଜଙ୍ଘରେ ଜାପୁଡ଼ିକି ବସିବ।
ଖର୍ଚ୍ଚ ଲଗା ଆଉ।
ଆଜ୍ଞା, ଦିଟା ପୁରା ହେଲା ମଧୁ କୈଠ, ଧରିଲା ମଧୁ କୈଠ, ମାରିଲା ପଟ ପଟ,
ପିଟିଲା ବାଜା।
ପିଟିଲା ଛେଚିଲା ବାଜା, ପଠେଇଲା ବୈକୁଣ୍ଠ। ଆଜ୍ଞା, ସେ ନାଦ ବୈକୁଣ୍ଠକୁ ଯାଇକି ଶୁଭିଲା। ହେଲା କି ଆଜ୍ଞା? ଲାଲି ମନ ଉଠାରି କହିବା ଏବେ ନୃସିଂହ ପୁରାଣ। ହିରଣ୍ୟ ବଲି ନ ବଲି ହେ ଅସୁରର ନାମ, ହିରଣ୍ୟ ବଲି କରି ପୁଣି ଅସୁରର ନାମ, ତ୍ରିପୁରରେ ତାହାକୁ ହେଲେ ଧରିଲେ। ଆଜ୍ଞା, ସତ୍ୟ ଯୁଗର ଅଟଇ ଅସୁରା, ହିରଣ୍ୟ ବୋଲି ନାମ ପିତା, ବ୍ରହ୍ମାଙ୍କୁ ସେହି ଅନେକ ପୂଜିଲା, ବ୍ରହ୍ମାଙ୍କ ଠାରୁ ବର ପ୍ରାପ୍ତ ହେଲା, ସ୍ୱର୍ଗରେ ନାହିଁ ମତେ ନାହିଁ ଜାଣ, ପାତାଳପୁରେ ନୋହିବ ମରଣ, ସୁର ନର କିନ୍ନର ଅସୁର ହାତେ, ଜଳେ ସ୍ଥଳେ ଜୀବନ ଜୀବ ଏତେ, ଘର ଭିତରକୁ ନାହିଁ ବାହାରକୁ ଜାଣ, ଏମନ୍ତ ପ୍ରକାରେ ନୋହିବ ମରଣ। ଏମନ୍ତ ବର ଅସୁର ପାଇଲା, ଏମନ୍ତ ବର ଅସୁର ପାଇଲା, ଦିନକୁ ଦିନ ଅନ୍ୟାୟ କରିଲା। ପ୍ରଭୁ ନାରାୟଣ, ପ୍ରଭୁ ନାରାୟଣ, ମାରିବା କଥା ମନେ ଚିନ୍ତିଲେ ଜାଣ, କାହାର କୋଳେ ପୁତ୍ର ଏକ ଦେଲେ, ପ୍ରହ୍ଲାଦ ବୋଲି ନାମକୁ ବିହିଲେ, ପ୍ରହ୍ଲାଦ ବୋଲି ନାମକୁ ବିହିଲେ। ପ୍ରହ୍ଲାଦ ଜାଣ ସର୍ବଦା ଡାକଇ ପ୍ରଭୁ ନାରାୟଣ।
ସର୍ବଦା ଡାକଇ ପ୍ରଭୁ ନାରାୟଣ। ଏହି କଥାଟି ଅସୁର ଜାଣିଲା। ପ୍ରହ୍ଲାଦ ପୁତ୍ରକୁ ପାଶକୁ ଡାକିଲା, ପ୍ରହ୍ଲାଦ ପୁତ୍ରକୁ ପାଶକୁ ଡାକିଲା। ଆରେ ପୁତ୍ର ଶୁଣ, କେବେ ନ ଡାକିବୁ ସେହି ନାରାୟଣ। ଆମ୍ଭର କୂଳ ସବୁ ସେ ଅଟଇ, ଏଣୁ ଶିବଙ୍କୁ ଭଜିବୁରେ ତୁହି। ସେତେବେଳେ ପ୍ରହ୍ଲାଦ କଥା ନ ମାନିଲା, ନାରାୟଣ ନାରାୟଣ ଉଚ୍ଚରେ ଡାକିଲା। ଶେଷରେ ହିରଣ୍ୟ କ୍ରୋଧକୁ ହୋଇ 16 ପ୍ରକାର ଦଣ୍ଡ ପୁତ୍ରକୁ ଦେଇ, 16 ଦଣ୍ଡେ ପୁତ୍ର ନ ମରିଲା, ନାରାୟଣ ନାରାୟଣ ବୋଲି ବଞ୍ଚିଲା।
ଧୀରେ ଧୀରେ।
ଶେଷରେ ଅସୁରା ଡାକଇ ପାଶକୁ, ତୁ ଆସ କୁମର, ଯୋଉ ନାରାୟଣ ଡାକି ତୁ ବସି ଯାଉଛୁ, ଛାଡ଼ିଦେବି ବୋଲି କିଏ ତୁ ଭାବିଛୁ? ଆରେ କୋଉଠି ଅଛି ଦେଖା ତୋର ନାରାୟଣ? ଅବଶ୍ୟ କରିବୁ ତାହାକୁ ଦର୍ଶନ। ସେତେବେଳେ ପୁତ୍ର ଅଳପ ହସଇ, ବାପାଙ୍କର ମୁଖ ଚାହିଁ ବଚନ ଭାଷଇ, ସକଳ ଘଟେ ଛନ୍ତି ନାରାୟଣ, ଅନାଦି ପରମ ଅଟନ୍ତି କାରଣ। ଏବେ ହେ ପିତା, ଯଦି ତୁମ୍ଭେ ଚାହିଁବ, ସ୍ତମ୍ଭ ମଧ୍ୟରୁ ହରି ଦେଖାଯିବ। ସେତେବେଳେ ଅସୁର କ୍ରୋଧକୁ ବହିଲା, ସ୍ତମ୍ଭ ଉପରକୁ ଗଦା ପ୍ରହାରିଲା। ପ୍ରଭୁ ନାରାୟଣ ନରସିଂହ ରୂପେ ହେଲେ ବିଦ୍ୟମାନ, ନରସିଂହ ରୂପେ ହେଲେ ବିଦ୍ୟମାନ। ଦେହଟା ନର, ମୁଣ୍ଡ ସିଂହ ଆକାର, ଏମନ୍ତ ପ୍ରଭୁ ହେଲେ ଅବତାର। ଆସିଲେ ପୁଣି ଏବେ ବଡ଼ ରଙ୍ଗରେ, ଆସିଲେ ପୁଣି ଏବେ ବଡ଼ ରଙ୍ଗରେ, ଏରୁଣ୍ଡି ଉପରେ ବସିଲେ ଜଙ୍ଘରେ, ଏରୁଣ୍ଡି ଉପରେ ବସିଲେ ଜଙ୍ଘରେ। ଧରିଲେ ପୁଣି ମଧୁ କୈଟଭକୁ, ଧରିଲେ ଏବେ ପୁଣି ମଧୁ କୈଟଭ, ଚିରିଲେ ତାକୁ ଦେଖ କଟ କଟ, ପଠାଇଲେ ତାକୁ ପୁଣି ହେ ବୈକୁଣ୍ଠ। ଆଜ୍ଞା, ଆସିଲା ରଙ୍ଗରେ। ସ୍ତମ୍ଭକୁ ଯେତେବେଳେ ହିରଣ୍ୟ ଗଦା ପ୍ରହାର କଲା, ବଡ଼ ରଙ୍ଗରେ ବାହାରିଲେ ଭଗବାନ, ବସିଲେ ଦି ଜଙ୍ଘରେ। ସିଏ ମାଗିଛି, ଘର ଭିତରେ ମରିବନି କି ବାହାରେ ମରିବନି। ତେଣୁ ଶହେ ଭାଇ, ତମେ କାହିଁ ବିରକ୍ତ କରୁଛ? ହେଇଗଲା, ସେ ତାଙ୍କେ ମନେ କରୁଛନ୍ତି, ତମେ ହେଇଗଲା ଏକା କହୁଛ।
ଆଜ୍ଞା, ମନ ପାଇଲା ମାତ୍ର ଇଏ ହିରଣ୍ୟାକ୍ଷ ଭକ୍ତ ପ୍ରହ୍ଲାଦ।